Hi friends, welcome to my home cooking ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗ ବଡ଼ି ଭଜା। ଦେଖନ୍ତୁ, ଏଥିରେ ମୁଁ କଡ଼େଇରେ କିଛି ବଡ଼ି ନେଇଗଲି, ତାକୁ ତେଲ ଟିକେ ପକାଇ ଭାଜିଦେଲି ରେଡ଼୍ ହେବା ପର୍ଯ୍ୟନ୍ତ। ଦେଖ, ଏବେ ରେଡ଼୍ ହେଇଗଲାଣି ତେଲ ପକାଇ ଭାଜିଦେବାରୁ ବଡ଼ିଟି। ଦେଖନ୍ତୁ କେତେ ସୁନ୍ଦର ସେ ରେଡ଼୍ ହେଇଗଲାଣି। ଏବେ ଆମେ ଆଉ ଟିକିଏ ଭାଜିବା ରେଡ଼୍ ହେବା ପର୍ଯ୍ୟନ୍ତ। ତାପରେ ବଡ଼ିଟିକୁ ଆମେ ଗୋଟିଏ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ପୁରା ରେଡ଼୍ ହେଇ ଆସିଲାଣି ବଡ଼ି। ଏବେ ଗୋଟେ ପାତ୍ରରେ ବଡ଼ି ଆମେ କାଢ଼ିଦେଲେ। ଦେଖନ୍ତୁ, ଏତିକି ରେଡ଼୍, ମୁଁ ଯେତିକି ରେଡ଼୍ କରି ଭାଜିଛି, ଆପଣମାନେ ମଧ୍ୟ ସେତିକି ରେଡ଼୍ କରି ଭାଜିବେ। ଏବେ ତେଲ ଗରମ ହେଇଗଲା, ସେଥିରେ ଆମେ ପକାଇଦେବା ଜିରା, ସୋରିଷ। ଏବେ କିଛି କଟା ଯାଇଥିବା ପିଆଜ ଆଡ଼୍ କରିଦେଲେ। ଅଧିକ ପିଆଜ ପକାଇବେ ଶାଗରେ, ନହେଲେ ଶାଗ ଟେଷ୍ଟ ଆସେନି ଅଧିକ ପିଆଜ ନଦେଲେ। ଦେଖନ୍ତୁ, ମୁଁ ଏବେ ପିଆଜଟି ଭାଜି ଦେଉଛି। ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିବେ ପିଆଜ। ଏବେ ଟିକେ ତାକୁ ଲୋ ମିଡ଼ିୟମ୍ କରି ଛାଡ଼ିଦେବା, ପିଆଜଟି ଭଲ ଭାବେ ସିଝିଯିବ। ଏମିତି ଟିକେ ଟିକେ ତାକୁ ତଳ ଉପର କରିଦେଉଥିବେ ପିଆଜକୁ। ତାପରେ ଆମେ କିଛି ବୋଇତ କଖାରୁ କାଟି ରଖିଥିଲି, ସେ କଖାରୁ ଟିକେ କିଛି ଛୋଟ ଛୋଟ, ଦେଖନ୍ତୁ ମୁଁ କେମିତି କାଟିଛି ସ୍କୋୟାର ଛୋଟ ଛୋଟ କରି, ସେମିତି କାଟି ନେବେ। ପିଆଜ ସହିତ ଟିକେ ତଳ ଉପର କରି ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟେଲୋ ହେଇକି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏବେ ଭଜା ଯାଇଥିବା ବଡ଼ି ମୁଁ ଆଡ଼୍ କରିଦେଲି। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗୁଛି ଆମର ଶାଗ ଭଜା। ବହୁତ ଆମ ଘରେ ତ ବହୁତ ଥର ବନା ହୁଏ, ବହୁତ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ଶାଗ ମୁଁ ତୋଳି ରଖିଥିଲି। ଏବେ ଶାଗ ପକାଇଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ବଡ଼ି ସଜନା ଶାଗ ଭଜା। ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା।